ଆରେ ସକାଳୁ ସକାଳୁ ମୋ ଘରେ ଲକ୍ଷ୍ମୀ ପୁରାଣ, ମୋ ଅଗଣାରେ ଲକ୍ଷ୍ମୀ ପାଦର ଝୋଟି ଚିତା, ଆରେ ଏସବୁ ସମ୍ଭବ ହେଲା କେମିତି?
ବାବୁ,
ତୋ ବାବୁଆଣୀ ମରିବାର 20 ବର୍ଷ ପରେ ମୋ ଘରେ ସକାଳୁ ସକାଳୁ ଲକ୍ଷ୍ମୀ ପୁରାଣ, ମୋ ଅଗଣାରେ ଲକ୍ଷ୍ମୀ ପାଦର ଝୋଟି ଚିତା, ଆରେ ଏସବୁ କାହା ହାତର ଯାଦୁ?
ବାବୁ, କାଲି ରାତି ସାରା ଅନିଦ୍ରା ରହି ସେ ମୁସଲମାନ ଝିଅ ଏସବୁ କରିବାର ମୁଁ ଦେଖିଛି।
ଗଙ୍ଗା, ତମେ ଓଡ଼ିଆ ଘରର ବୋହୂ। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର, ସାହି ପଡ଼ିଶାର ଲୋକ ମାଣ ବସେଇ ସାରିଲେଣି, ଅଥଚ ତମେ ଶୋଇଥିଲ। ନିଦରୁ ଉଠେଇଦେଲି ବୋଲି ଦୋଷ ହେଇଗଲା ମୋର।
ହଁ, ସବୁ ଦୋଷ ତମର। କାହିଁକି ମୋ ନିଦ ଭାଙ୍ଗିଲ ନା? ତମ ଭଳିଆ ସ୍ୱାମୀକୁ ପାଇ ସାରା ରାତି ମତେ ଟିକେ ନିଦ ହଉନି। ସକାଳ ଟିକେ ଆଖି ବୁଜିଛି କି ନାହିଁ, ଉଠ ଉଠ ଉଠି କଣ ତମକୁ ମୁଣ୍ଡେଇବି ନା ତମ ବୋପାକୁ ମୁଣ୍ଡେଇବି? କି ମାଣ ବସେଇବି, କି ଲକ୍ଷ୍ମୀ ପୂଜା କରିବି? ଦେଖ, ସେସବ ଦଂଶ ମୋ ଦ୍ୱାରା ହେଇପାରିବନି। ଚୁପ୍।
ଏ ନୋଟବୁକ୍, ଆରେ ମୁଁ ଏପଟରୁ ଯାହା ଶୁଣିଲି ତୁ ଠିକ ସେଇଆ ଶୁଣିଲୁ ତ?
ଆଜ୍ଞା। ହଁ ବାବୁ, ଲୁହାଟା ନରମ ହେଇଛି ତ ସେଇଥିପାଇଁ ବିଲେଇ କାମୁଡୁଛି।
ରେଶମା, ସେ ବାଜେ ଟ୍ରାଡିସନ ପାଇଁ ମୁଁ ମୋ ଡ୍ୟୁଟି ଅଫ୍ କରିପାରିବିନି। ଶୁଣ, ଲଞ୍ଚ କରିବାକୁ ମୋର ଜଣେ ସାଙ୍ଗ ଆମ ଘରକୁ ଆସିବ, କିନ୍ତୁ ମଟନ ହବାଟା ଫାଇନାଲ।
ତମ ମୁଣ୍ଡ ଠିକ ଅଛି ତ? ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର, ସୁଦଶା ବ୍ରତ। ରାତି ସାରା ମୁଁ ଘର ବାହାର ବୁଲି ଲକ୍ଷ୍ମୀ ପାଦ ଆଙ୍କିଛି, ଝୋଟି ଚିତା ପକେଇଛି, ମାଣ ବସେଇଛି, ସକାଳ ପର୍ଯ୍ୟନ୍ତ ମାଙ୍କ ପୂଜାରେ ଲାଗିଛି। ତମ ସାଙ୍ଗ ନ ଖାଇଲେ ନାହିଁ।
ମାନେ?
ଆଜି ଭଳି ଦିନରେ ଘରେ ଆଇଁଷ ପଶିବ, ପୁଣି ମୁଁ ନିଜେ ଛୁଇଁକି ରାନ୍ଧିବି, ତାହା ହେଇପାରିବନି।
ରେଶମା!
ଏ ନୋଟବୁକ୍।
ଆଜ୍ଞା।
ଆରେ ତୁ ସଞ୍ଜୟ ହେଇ ଏ ଅନ୍ଧ ଧୃତରାଷ୍ଟ୍ରଟାକୁ ମହାଭାରତର ଧାରା ବିବରଣୀ ପ୍ରଦାନ କର।
ବାବୁ, ଏପଟରେ ଠିକ ଓଲଟାଟା ସେ ପଟଟା। ହଁ ବାବୁ, ଯାହାକୁ ବେଙ୍ଗି ପିତ୍ତଳ ଭାବି ଆପଣ ଅଳିଆ ଗଦାକୁ ଫିଙ୍ଗି ଦେଇଛନ୍ତି, ସିଏ କିନ୍ତୁ ଖାଣ୍ଟି ସୁନା। ବାବୁ, ସେ ମୁସଲମାନ ଝିଅକୁ ଦେଖିଲା ପରେ ମୁଁ ଭାବୁଛି ସିଏ ଯେମିତି ଆପଣ ବୋହୂ ହେବା ପାଇଁ ଜନ୍ମ ନେଇଛି। ହେଲେ ନିଷ୍ଠୁର ଭଗବାନ ତାଙ୍କୁ ହିନ୍ଦୁ ଘର ଛାଡ଼ି ମୁସଲମାନ ଘରେ ଜନ୍ମ ଦେଲେ କାହିଁକି?
Shut up! Just shut up! ଏଇ ନୋଟବୁକ୍, ତତେ ମୁଁ କେତେ ଥର ମନା କରୁଛି ସେ ମୁସଲମାନ ଝିଅର ନାଁଟା ମୋ ସାମ୍ନାରେ ନବୁନି। ଆରେ କାହାରି ଗୁଣ ଗାରିମା ତର୍ଜମା କରିବା ଦରକାର ନାହିଁ। ତୋର ଏତେ ସାହସ, ତୁମ ଶତ୍ରୁର ଜୟଗାନ କରିବୁ?
ବାବୁ,
Get out, get out, I say, get out!
ମୁଁ ଜାଣିଛି ବାବୁ, ମୁଁ ଜାଣିଛି ଆପଣ ଅନ୍ତରରେ ଯାହାକୁ ଯେତେ ବେଶୀ ଭଲ ପାଆନ୍ତି ତା ଉପରେ ଆପଣ ସେତେ ରାଗନ୍ତି। ସେଇଥିପାଇଁ ଆପଣଙ୍କ ଗାଳି ଶୁଣି ମୁଁ ଯେତେ ଚେଷ୍ଟା କରିଛି ଏ ଘର ଛାଡ଼ି ଚାଲିଯିବାକୁ, ଯାଇପାରିନି ବାବୁ। ଏ ଘର ଛାଡ଼ି ମୁଁ ଯାଇପାରିନି। କାହିଁକି ଜାଣିଛନ୍ତି ବାବୁ? ଆପଣଙ୍କର କଡ଼ା ତାଗିଦ, ସ୍ନେହ ଭରା ମିଠା କଥାରେ ମୋ ପାଦ ଦିଟା ଅଟକି ଯାଉଛି। ସେଇଥିପାଇଁ ଏ ଘର ଛାଡ଼ି ମୁଁ ଯାଇପାରୁନି। ବାବୁ, ନିଜ ମନକୁ ଟିକେ ବୁଝେଇ ଦିଅନ୍ତୁ, ଦେଖିବେ ଦେଖିବେ ବାବୁ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ବାବୁ।
ଆରେ କଣଟା ଠିକ ହେଇଯିବ?
ବାବୁ,
କୋଉ ମନକୁ ବୁଝେଇବି ମୁଁ, କୋଉ ମନକୁ ବୁଝେଇବି? ତୁ ଜାଣିଛୁ ନୋଟବୁକ୍, ଆରେ ସଂସାରରେ ତିନି ପ୍ରକାରର ପୁଅ ଥାନ୍ତି। ପ୍ରଥମଟି ଋଣଦାତା ପୁଅ, ଗଲା ଜନ୍ମରେ ଋଣ ଦେଇଥିଲା, ଏ ଜନ୍ମରେ ପୁଅ ହେଇ ଆସିଛି ଋଣ ଆଦାୟ କରିବାକୁ। ପାଠ ସାଠ ପଢି ବଡ଼ ମଣିଷ ହବ, ବାହାସାହା ହେଇ ସଂସାର କରିବ। ଆଉ ସେ ଯୋଉଦିନ ବୁଝିଯିବ ତା ଋଣଟା ସମୂଳ ସୁଧ ସହିତ ଆଦାୟ ହେଇଗଲା, ସେଦିନ ସ୍ତ୍ରୀର ହାତ ଧରି ବାପା ମାଙ୍କୁ ପର କରିଦେଇ ଘର ଛାଡ଼ି ଚାଲିଯିବ। ଆଉ ଦ୍ୱିତୀୟଟି ହେଲା ଶତ୍ରୁ ପୁତ୍ର। ଗଲା ଜନ୍ମର ଶତ୍ରୁ ଏ ଜନ୍ମରେ ପୁଅ ହେଇ ଆସିଛି ବାପା ମାଙ୍କୁ କନ୍ଦେଇ କନ୍ଦେଇ ମାରିବାକୁ। ଆଉ ତୃତୀୟଟି ହେଲା ସେବକ ପୁଅ। ଗଲା ଜନ୍ମରେ ତମେ ଯଦି କାହାର ସେବା କରିଥିବ, ତାହେଲେ ଏ ଜନ୍ମରେ ସେ ପୁଅ ହେଇ ଆସିଛି ତମ ସେବା କରିବ। ତୁ କହ, ତୁ କହ ନୋଟବୁକ୍, ଏମାନେ ମୋର କୋଉ ଧରଣର ପୁଅ? ଋଣଦାତା ପୁଅ, ଶତ୍ରୁପୁତ୍ର ନା ସେବକ ପୁଅ? ଆରେ କୋଉ ପୁଅ ଏମାନେ, କୋଉ ପୁଅ?
ବାବୁ, ଯେଉଁମାନେ ଆପଣ ଇଚ୍ଛାକୁ ଅସମ୍ମାନିତ କରି ନିଜ ରାସ୍ତା ନିଜେ ବାଛି ନେଲେ। କ'ଣ ପାଇଁ, କ'ଣ ପାଇଁ ସେମାନଙ୍କ କଥା ଭାବୁଛନ୍ତି? କାହିଁକି ସେମାନଙ୍କୁ ମନେ ପକାଉଛନ୍ତି? ସେଇମାନଙ୍କ ଚିନ୍ତା କରି କରି ରାତିରେ ଦିନ ଖାଉନାହାନ୍ତି କି ଶାନ୍ତିରେ ଟିକେ ଶୋଉନାହାନ୍ତି। କ'ଣ ପାଇଁ ସେମାନଙ୍କୁ ମନେ ପକାଉଛନ୍ତି? ଭୁଲି ଯାଆନ୍ତୁ ବାବୁ, ସେମାନଙ୍କୁ ଆପଣ ଭୁଲି ଯାଆନ୍ତୁ। ଜମା ସେମାନଙ୍କୁ ମନେ ପକାନ୍ତୁନି। ଭୁଲି ଯାଆନ୍ତୁ ସେମାନଙ୍କୁ, ଭୁଲି ଯାଆନ୍ତୁ।